ଆଲୋ ଏ ସଙ୍ଗତ, ଏ ମକର, ଆଲୋ ଏ ବାଉଲ ମିତନିଲା, ଏ ତମେ ଜାଣିଛ ଆଜିକୁ ମତେ 17 ଯାଇ 18 ଛୁଇଲା ସଙ୍ଗତ। ହଁ ମକର, ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁନିଲା ବାଉଲ।
ସତରେ?
ହଁ ସଙ୍ଗତ, ଆଉ ଗୋଟେ କଥା ଜାଣିଛ?
କଣ
ଏ ମକର, ଆଜି ମୋ ଜୀବନର ପ୍ରଥମ ପାହାଚ ମୁଁ ପାଦ ଦେଇଥିଲା ସଙ୍ଗାତ। ଏ ସଙ୍ଗାତ, ଏଇ ଆମ ଚନ୍ଦନଗଡ଼ର ଏ ଫୁଲ ଉଦ୍ୟାନ କେମିତି ହେଇଥିଲା? ସତ କହୁଛ? ଆରେ ମକର, ଆଉ ଗୋଟେ କଥା ଜାଣିଛ? ଏଇ ଚନ୍ଦନଗଡ଼ର ଜମିଦାରଙ୍କ।
ଭାରି ସୁନ୍ଦରୀ ଲୋ ସଙ୍ଗାତ।
ମାନେ?
ମାନେ?
ମାନେ କଣ ହେଲେ?
ମୁଁ ତ ନିଜେ କହୁନି ମ, ଏଇ ପଡ଼ିଶା ଲୋକ ଏ କଥା କହନ୍ତି ଲୋ ସଙ୍ଗାତ।
ହାଲେ।
ଆଲେ ସଙ୍ଗାତ, ମୋ ମନ ତ ଏଇ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଭାରି ଉତ୍ସାହ ଲାଗୁଛି ଲୋ ସଙ୍ଗାତ।
ହାଲେ। ସତରେ?
ହଁ, ଆଗକୁ ଯିବା।
ସତରେ ଯିବା?
ହଁ।
ତାହେଲେ ଚାଲିଲେ।
ଠିକ ଅଛି ସଙ୍ଗାତ। ଦେଖ ସଖୀ ବାନା ତହିଁ ତରୁଲତା ମାନା, ଦେଖ ସଖୀ ବାନା ତହିଁ ବୃକ୍ଷଲତା ମାନା, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ। ଦେଖ ସଖୀ ବାନା ତହିଁ ତରୁଲତା ମାନା, ଦେଖ ସଖୀ ବାନା ତହିଁ ବୃକ୍ଷଲତା ମାନା, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ। ସଙ୍ଗାତ, ଆଲେ ମକର, ଏ କେମିତି ଲାଗୁଛି ନା ଫୁଲ ଉଦ୍ୟାନକୁ ଆସିଲା ପରେ? ଏ ମକର,
ହାଲେ।
ଭାରି ସୁନ୍ଦର ଲାଗୁଛି ନା?
ହଁ।
ଆହୁରି ଯିବା ଆଗକୁ।
ହଁ ବାପା।
ସତ କହୁଛ?
ହଁ।
ଫୁଟିଛି ଚମ୍ପା ମଧୁମାଳତୀ ଟଗର ହେନା ସେ ଭାରି, ମହକ ତାର ଭାରି ସୁନ୍ଦରୀ, କିଣିନିଏ ମନ ମୋହରି। ଫୁଟିଛି ଚମ୍ପା ମଧୁମାଳତୀ ଟଗର ହେନା ସେ ଭରି, ମହକ ତାର ଭାରି ସୁନ୍ଦର, କିଣିନିଏ ମନ ମୋହରି। ଫୁଲେ ବସି ଭମରା ମଧୁ କରେ ପାନ, ଫୁଲେ ବସି ଭମରା ମଧୁ କରେ ପାନ, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ। ଆଲେ ସଙ୍ଗାତ, ଆଲେ ଦୀପିକା, ଆଲେ ବବଲି, ଆଲେ ଦୀପିକା, ଏ ନୀଲୁ, ଦେଖଲ ଏ ଫୁଲ ଉଦ୍ୟାନରେ ଯାହା କହିବା କଥା ମୁଁ କହିସାରିଥିଲା ସଙ୍ଗାତ।
ହଁ ବାପା। ହାଲେ। ବାପା। ହ୍ୟାଲୋ। ଠିକ ଅଛି ବାପା।
ଏଥର ତମେ ମାନଙ୍କ ପାଳିଲ ମକର।
ଠିକ ଅଛି ବାପା।
ମକର, ଶୀଘ୍ର କହୁନ।
ହଁ। ଠିକ ଅଛି ବାପା।
ହଁ।
ଗାଇଲା ସତରେ ଭାରି ସୁନ୍ଦର ଲାଗିବ ନା ସଙ୍ଗାତ।
ସତରେ ଯିବା?
ହଁ।
ତାହେଲେ କଣ ସତରେ ବୁଢୀ ବୁଢୀ ପାଣି ପିଅନାତେ?
ହଁ, ହଉନା।
ସତରେ ଯିବା?
ହଁ ସଙ୍ଗାତ।
ତାହେଲେ କହିବଲେ।
ହଁ, କହ ତ କହୁଛି।
ଏ ଯିବା?
ହଁ।
ତାହେଲେ ଶୁଣଲେ ଶୁଣ, ମନ ଦେଇକି ଶୁଣ।
ହଁ ମା। ହଁ ମା।
ଏ ଯିବା?
ହଁ ମା।
ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା। ଡବଲୁ ଉପରେ କଥା ମାରୁଛ, ଇ ପିଲାକେ ଆଖି ମାରୁଛ, ହାକି ମାରୁଛ, ହାକି ମାରୁଛ।
ଆରେ।
ଏ ଯିବା?
ହଁ।
ସେଇ ପୁଅଟାଲେ।
ହେ, ମୁଁ ଜମା ବି ସେମିତି ଝିଅ ନୁହେଁ ବା।
ହଁ। ସତରେ ଯିବା?
ଯେତେବେଳେ ମୁଁ ପ୍ରଥମ ଦେଖାରେ ମୁଁ ସେଇଆ ମାନେ ମୋ ମନର ମଣିଷ ବାନ୍ଧି ନେଇଛି ମା।
ହେଲେ ଯିବା?
ହଁ।
ଏତେ ମିଛ କଥା କାହିଁକି କହୁଛ ଲୋ? ମୁଁ ପରା ମୋ ନିଜ ଦୁଇ ଆଖିରେ ଦେଖିଛି ସେ ପୁଅକୁ ଆଖି ମାରିବାଟା ହେଲା।
ଏ ଏ ସଙ୍ଗାତ, ଏ ତମେ ତ ଜାଣିଛ, ମୁଁ ପିଲାବେଳୁ ଯାହାକୁ ମନ ଦେଇକି ଭଲ ପାଇଛି ସେ ହିଁ ହଉଛି ମୋ ମନର ମଣିଷ, ମାନେ ଆଦର୍ଶ ମା, ବୁଝିପାରିଲ ତ?
ସତରେ?
ହଁ।
ତାହେଲେ ଯିବା?
ହଁ ମା।
ତାହେଲେ ଚମକିବାକୁ ଭାରି ଇଚ୍ଛା ଲାଗୁଛି ନାଇଁ?
ହଁ ମା।
ସତରେ ଯିବା?
ହଁ।
ମାଙ୍ଗୁର ମାଛର ମୁଢି ଚେପ୍ଟା, ଟେଙ୍ଗରା ମାଛର କଟା। ମାଙ୍ଗୁର ମାଛର ମୁଢି ଚେପ୍ଟା, ଟେଙ୍ଗରା ମାଛର କଟା, ସମ୍ବଲପୁରୀ ବଜା ବାଜିଲେ ମନକୁ ଥିସି ଅଟା।
ଆଲୋ ଏଇ ଲଭଲି, ସତରେ ଲୋ, ଆଜିକାଲି ତୁ ନା ବହୁତ ଦୁଷ୍ଟମି ହେଇଯାଉଛୁ।
ହେଲେ ଯିବା?
ହଁ।
କଣ ରାଗିଲେ ହେବ କିଲୋ?
ନା ମା, ଏମିତି ଥଟ୍ଟା ମଜାରେ କଣ ତୁମ ମାନଙ୍କୁ ମୁଁ କେବେ ରାଗିଛି?
ହେଲେ ଯିବା?
ହଁ ମା।
ଆଉ ଟିକେ ଅଛି ବାବା।
କଣ କହିଲ?
ଏ ଯିବା?
ହଁ।
ଆଉ ଟିକେ ଅଛି ଲୋ।
ହଁ, କହୁନ ଶୀଘ୍ର।
ସତରେ ଯିବା?
ହଁ।
ତାହେଲେ ମନ ଦେଇକି ଶୁଣଲେ।
ନିଶ୍ଚୟ।
ସତରେ ଯିବା?
ହଁ।
ମନେ ମନେ କାହାର କଥା?
ସତେ?
ଏ ଯିବା?
ହଁ ମା।
ତୁମେ ଭାବୁଛ? ଏ ଯିବା?
ହଁ ମା।
କାହାକେ ମନେ ମନେ ଭଲ ପାଉଛ?
ବାସ୍ତବକୁ?
ହଁ। ମନେ ମନେ କାହାର କଥା ତୁମେ ଭାବୁଛ? କାହାକେ ମନେ ମନେ ଭଲ ପାଉଛ? ମନେ ମନେ କାହାର କଥା ତୁମେ ଭାବୁଛ? କାହାକେ ମନେ ମନେ ଭଲ ପାଉଛ? ଜାଣିଗଲୁ ତୁମରି ଚଲନ, କାକେ ତମେ କରୁଛ ମନ। ଜାଣିଗଲୁ ତୁମରି ଚଲନ, କାକେ ତମେ କରୁଛ ମନ। ମନ କଥା କରି କହିଦିଅ ନା।
ଆରେ ସଙ୍ଗାତ, ଏ ସତରେ ତମେମାନେ କଣ କହିଯାଉଛ ମୁଁ ଭଲରେ ବୁଝିପାରୁନି ଲୋ।
ହଁ। ସତରେ ଯିବା?
ହଁ।
ଆଉ କିଛି ସମୟ ପରେ ବୁଝିବାଲେ ବୁଝିବ।
ସତ କହୁଛ?
ହଁ।
ହଁ, କହିଯାଉନା।
ହେଲେ ଯିବା?
ହଁ।
ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୁଲା ଖୁଲି ଆମକେ କହିଦିଅ ନା। ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୁଲା ଖୁଲି ଆମକେ କହିଦିଅ ନା।
ତାପରେ ହେଇଛି ମା।
ହଁ।
ତାପରେ ଶୁଣାଇଲେ।
ହଁ ମା।
ହେଇଛି ମା।
ହଁ।
ହାୟ ଗଜରତି କୁମାରୀ କାହାକେ ମାରୁଛୁ କିଏ ଶିଖେଇ ଦେଲା କଥା ଲୋ, ପ୍ରେମ ଲାଗି ହେଉଛୁ ଭାରି। ହାୟ ଗଜରତି କୁମାରୀ କାହାକେ ମାରୁଛୁ, କିଏ ଶିଖେଇ ଦେଲା କଥା ଲୋ, ପ୍ରେମ ଲାଗି ହେଉଛୁ ଭାରି। ଗଲୁ ତୁମରି ଚଳନ କାକେ ତମେ କରୁଛ ମନ, ଜାଣିଗଲୁ ତୁମରି ଚଳନ କାକେ ତମେ କରୁଛ ମନ, ମନ କଥା କେ ଖୋଲି କରି କହିଦିଅ ନା। ହଁ।
ସତରେ ଲୋ, ତୁମେ ଯୋଉଟା କହିଯାଉଛ ମୁଁ କିଛି ବି ବୁଝିପାରୁନି।
ସତରେ ମା?
ହଁ।
ନ କହିଲେ କେମିତି ଲାଗିବ ଜାଣିଛ?
ନା।
ହେଇଛି ମା।
ହଁ।
ନ କହିଲେ ମନେ ମନେ ନା ବହୁତ କଷ୍ଟ ହେବ ଲୋ। ହେଇଛି ମା।
ହଁ ମା।
ସତରେ କହିବନି?
ନା।
ହେଇଛି ମା। ଏବେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା। ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା।
ଆଲେ ଲଭଲି।
ହ୍ୟାଲେ।
ଏ, ତମ କହିବା କଥା ତ ସରିଯାଇଛି।
ହ୍ୟାଲୋ। ହଁ।
ସତ କହୁଛ?
ହ୍ୟାଲେ।
ଆଲେ ଏଇ ଦିବ୍ୟା,
ହ୍ୟାଲୋ ମା।
ଦୀପିକା, ଏ, ଏତିକି ତମ କହିବା କଥା ଲୋକା?
ହଁ ମା। ମା। ହ୍ୟାଲୋ ମା।
ଏ ସଙ୍ଗାତ।
ହଁ।
ଆଲେ ଏଇ ଦେବିକା।
ହ୍ୟାଲେ।
ଏ, ମତେ ତ କେମିତି ହେଲା ଯେ ଏ ଫୁଲ ଉଦ୍ୟାନକୁ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହଉନି ରେ ସଙ୍ଗାତ।
ସତରେ?
ହଁ।
ହେଲେ ମା।
ହଁ ମା।
ତାହେଲେ କଣ କରିବାକୁ ଇଚ୍ଛା ଲାଗୁଛି କି ଲୋ?
ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହଉଛି।
ସତରେ?
ହଁ ମା।
ତାହେଲେ ତୁମକୁ ଭାରି ମଜା ଲାଗୁଛି ନାଇଁ?
ହଁ। ଏ ସଙ୍ଗାତ।
ଇ ମା। ହଁ।
ଏ ମକର।
ହ୍ୟାଲେ।
ଆଗକୁ ତ ଯିବା ସତ, ହେଲେ ମକର, ଏମିତି ଗୁମସୁମରେ ଯିବା?
ହଁ। ସତରେ ମା?
ଏ ସଙ୍ଗାତ, ଆମେ ନା କିଛି ବାଟ ଗପସପ କରି ଆଗକୁ ଗଲେ ସତରେ ଭାରି ସୁନ୍ଦର ଲାଗିବ ରେ ସଙ୍ଗାତ।
ହଁ। ହ୍ୟାଲେ। ହଁ।
ତାହେଲେ ଯିବା?
ସତରେ?
ସତ କହୁଛ?
ହେଲେ ମା, ତେବେ ଚାଲ ଲୋ ଚାଲ।
ହଁ। ହଁ ସଙ୍ଗାତ। ଧରା ଦିଶେ କି ସଭାବନା ଏ ମକର।
ହଁ।
ସଙ୍ଗାତଲ।
ହ୍ୟାଲେ।
ଋତୁରାଜାଙ୍କର ଶାସନ।
ସଖୀ ଆକୁଳ ହୁଏ ମନ। ସାରା ଦିଶେ କି ଶୋଭାବନ, ରୁଦ୍ର କାଙ୍ଗଳ ଶାସନ। ସଖୀ ଦୃଶ୍ୟମାନ ଦେଲ କି ଦର୍ଶନ, ସଖୀ ଆକୁଳ ହୁଏ ମନ। ସଖୀ ଲଜାଣ ଆକୁଳ ହୁଏ ମନ। ସାରା ଦିଶେ କି ଶୋଭାବନ। ସତ ତ? ଆରେ ମକର, ଏ ଆଗକୁ ଆସିଲା ପରେ କେମିତି ଲାଗୁଛି ନା?
ହଲେ।
ସତ କହୁଛ?
ସତରେ ଯିବା?
ହଁ।
ତାହେଲେ ଭାରି ଭଲ ଲାଗୁଛି ଲୋ।
ଆହୁରି ଯିବା ଆଗକୁ?
ଏ ଯିବା।
ହଁ।
ତୁମେ ଚାଲ ଲୋ ଚାଲ।
ସତ କହୁଛ?
ହଁ।
ଏ ଅଙ୍ଗେ ଛୁଇଁଛି ଯୌବନ, ନା ନା, ଶିହରି ଉଠେ ତନ ମନ, ଶିହରି ଉଠେ ତନ ମନ। ଅଙ୍ଗେ ଛୁଇଁଛି ଯୌବନ, ନା ନା, ଶିହରି ଉଠେ ତନ ମନ, ଶିହରି ଉଠେ ତନ ମନ। ରୂପ ଦିଶେ କି ଶୋଭାବନ, ରୂପ ଦିଶେ କି ଶୋଭାବନ, ସଖୀ ଲଜାଣ ଆକୁଳ ହୁଏ ମନ। ସାରା ଦିଶେ କି ଶୋଭାବନ। ଆରେ ମକର ବଉଲା, ଏ ସତରେ ଲୋ, ଆମେ ନା ଫୁଲ ଉଦ୍ୟାନ ବୁଲି ବୁଲି ସତରେ ସମୟଟା ବହୁତ ନଷ୍ଟ କଲୁଣି।
ହଲେ। ହଁ। ହଲେ ହଁ।
ତମେ ତ ଜାଣିଛ, ମୋ ପିତା ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି।
ସତରେ?
ହଁ ମକର, ଆଜି ଦିନ କେତେଟା ଭିତରେ ତାଙ୍କ ସହିତ ମୋର ସାକ୍ଷାତ ହେଇନି।
ସତରେ?
ସେ ତ ମତେ ନିଶ୍ଚୟ ଖୋଜୁଥିବେ ଲୋ। ଏଣୁ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ବାସାକୁ।
ହଲେ ହଁ।
ଚାଲଲେ ଚାଲ।
ଚାଲିଲେ ହୋ।